ଅବୈଧ ପାର୍କିଂ ଯୋଗୁଁ ଯାଉଛି ଜୀବନ, ଟ୍ରକ୍କୁ ଧକ୍କା ଦେଲା କୁକୁଡ଼ା ଭ୍ୟାନ୍। ହେଲପର ମୃତ, ଚାଳକ ଗୁରୁତର। 60 ନମ୍ବର ଜାତୀୟ ରାଜପଥ ସୀମାନ୍ତରେ ଅବୈଧ ପାର୍କିଂ ଯୋଗୁଁ ଦୁର୍ଘଟଣାରେ ଯାଉଛି ଜୀବନ। ସୋମବାର 3ଟା ବେଳେ OD 2901657 number ବିଶିଷ୍ଟ ପିକଅପ୍ ଭ୍ୟାନ୍ ପଶ୍ଚିମବଙ୍ଗରେ କୁକୁଡ଼ା ଖଲାସ କରି ଫେରୁଥିବା ବେଳେ ଲକ୍ଷ୍ମଣନାଥ କୋର୍ଟ ପାର୍ଶ୍ୱ ସଡ଼କରେ ଛିଡ଼ା ହୋଇଥିବା OD 16 T 9655 number ଟ୍ରକ୍କୁ ପଛରୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଚାଳକ, ହେଲ୍ପର ଦୀର୍ଘ ସମୟ ଧରି ଗାଡ଼ି ମଧ୍ୟରେ ଫସି ରହିଥିଲା। ଜାତୀୟ ରାଜପଥ ପ୍ରହରା ଯାନ, ପୋଲିସ ବାହିନୀ, ଅଗ୍ନିଶମ ବାହିନୀ, ଆମ୍ବୁଲାନ୍ସ ପହଞ୍ଚି ବହୁ କସରତ ପରେ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ହେଲ୍ପରଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ସମ୍ପର୍କୀୟ ଭାଇ ଡ୍ରାଇଭରକୁ ସଙ୍କଟାପନ୍ନ ଅବସ୍ଥାରେ ସ୍ଥାନୀୟ ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପ୍ରବଣ ଜଳେଶ୍ୱର ଅଞ୍ଚଳରେ ଟ୍ରମା ସେଣ୍ଟର ନଥିବାରୁ ଡ୍ରାଇଭରକୁ ସଙ୍କଟାପନ୍ନ ଭାବେ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ପୋଲିସ ଦୁଇଟି ଯାନକୁ ଜବତ କରି ଟ୍ରାଫିକ୍ କଣ୍ଟ୍ରୋଲ କରୁଛି। ସୂଚନାଯୋଗ୍ୟ, ଜାତୀୟ ରାଜପଥରେ ପାର୍କିଂ ଧର୍ତ୍ତବ୍ୟ ଅପରାଧ ଥିବାବେଳେ ଏହାକୁ କାହାରି ଖାତିର ନାହିଁ। ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଟ୍ରମା ସେଣ୍ଟର ନଥିବାରୁ ଦୁର୍ଘଟଣାଗ୍ରସ୍ତକୁ ସୁଦୂର ବାଲେଶ୍ୱର ରେଫର କରାଯାଉଛି। ଜଳେଶ୍ୱରରୁ ଦୁର୍ଗାଙ୍କର ଶଙ୍କରଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଟାଣିଲେ ବାହାରି ଯିବ। ହଁ, ଚାରି ପାଞ୍ଚ ଜଣ ଧରି ଟାଣିଦେଲେ ବାହାରି ଯିବ ଏଟା।
ରଡ ఉండాలి ఈ లొత్ర
లాక్।